ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ତାରବାଲୋ ନୀଳକଣ୍ଠ ପ୍ରସାଦ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା, ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାମନ୍ତରାୟ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଅଲେଖ ବାରିକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଶାସନ ପ୍ରଧାନ ଉପସ୍ଥିତ ଥିଲେ। ବିଦ୍ୟାଳୟର 25ତମ ଜନ୍ମଦିନ ଅବସରରେ ତାରାବାଲୋ ଓ ନୀଳକଣ୍ଠ ପ୍ରସାଦ ଏହି ଦୁଇ ଗାଁର ଲୋକମାନଙ୍କ ମନରେ ଅନେକ ଖୁସି ଆଜି ଦେଖିବାକୁ ମିଳିଥିଲା। ଏହାର କାରଣ, ଆଜି ପର୍ଯ୍ୟନ୍ତ ସେହି ବିଦ୍ୟାଳୟକୁ ସରକାରୀ ଅନୁଦାନ ପ୍ରଦାନରୁ ବଞ୍ଚିତ ରହିଥିଲା ବେଳେ ବିଦ୍ୟାଳୟର ପରିଚାଳନା କମିଟି ବିଦ୍ୟାଳୟର ରକ୍ଷଣାବେକ୍ଷଣ କରି ଆସୁଥିଲେ। ହେଲେ ପ୍ରଥମ ଥର ପାଇଁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଦ୍ୟାଳୟର ଘର, ପାଚେରୀ ନିର୍ମାଣ, ଖେଳପଡ଼ିଆ ଉନ୍ନତି ପାଇଁ ଏକା ସଙ୍ଗରେ 16,20,000 ଟଙ୍କା ବିଦ୍ୟାଳୟ ପାଇଁ ସରକାରୀ ଅନୁଦାନ ଦେଇଥିଲେ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ପଞ୍ଚାୟତର ସମସ୍ତ ଘରକୁ 3 ମାସ ମଧ୍ୟରେ ପିଇବା ପାଣି ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇ ତାଙ୍କର ଅଭିଭାଷଣ ରଖିଥିଲେ। ଚଳିତ ବର୍ଷ ପାଇଁ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି ନବୋଦୟ ପ୍ରବେଶିକା ପରୀକ୍ଷା। ଏହି ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିସାହି ନୋଡାଲ ବିଦ୍ୟାଳୟରେ ନବୋଦୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନବୋଦୟରେ ପଢ଼ିବା ପାଇଁ ଆଗ୍ରହ ଓ ଇଚ୍ଛାଶକ୍ତି ଦେଖିବାକୁ ମିଳିଥିଲା। ଗେଟ୍ରୁ ବାହାରିଲା ବେଳେ ସବୁ ପିଲାମାନଙ୍କ ମୁହଁରେ ଏହି ଶବ୍ଦ ଥିଲା ଯେ ଆମେ କିଭଳି ନବୋଦୟରେ ପଢ଼ି ବଡ଼ ମଣିଷ ହେବୁ। ଗୋଡ଼ିସାହିରୁ ଅଭିମନ୍ୟୁ ପଣ୍ଡାଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍। ବାରଙ୍ଗ ବ୍ଲକ ଅନ୍ତର୍ଗତ ନରଣପୁର ସ୍ଥିତ ଆଞ୍ଚଳିକ ପ୍ରେସ୍ କ୍ଲବ ଓ Centre for Youth and Social ଆୱାରନେସ୍ର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ central red cross blood bank ଅଧିକାରୀ ଡାକ୍ତର ରଘୁ ବେହେରାଙ୍କ ତତ୍ତ୍ୱାବଧାନରେ ବାରଙ୍ଗ ଅଗ୍ନିଶମ ଅଧିକାରୀ ରାଜକିଶୋର ଜେନା ନିଜେ ରକ୍ତଦାନ କରି ଉଦ୍ଘାଟନ କରିଥିଲେ। ଡମ୍ପଡ଼ା ଆଞ୍ଚଳିକ ଡିଗ୍ରୀ ବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ରଣା ମୁଖ୍ୟ ଅତିଥି ଏବଂ ବାରଙ୍ଗ ବ୍ଲକ ଆତ୍ମାର ଅଧ୍ୟକ୍ଷ ସନ୍ତୋଷ ପାଣି, ଅଧ୍ୟାପକ ଡକ୍ଟର ଅମରେଶ ଚନ୍ଦ୍ର ସାହୁ, ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେଶ ଚନ୍ଦ୍ର ମହାନ୍ତି, ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ଗୌରାଙ୍ଗ ଚରଣ ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଞ୍ଚଳିକ ପ୍ରେସ୍ କ୍ଲବର ସଭାପତି ମହେନ୍ଦ୍ର ବେଉରା, କାର୍ଯ୍ୟକାରୀ ସଭାପତି ଟୁଲୁ ପାତ୍ର ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ଲଡ୍ ବ୍ୟାଙ୍କର ଆୟୋଜକ ଅବିନାଶ ଦାସ, ମନୋଜ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର ସାହୁ, ଲିଟୁ ରାଉତ, ସୁଭାଷ ଚନ୍ଦ୍ର ସାହୁ, ବିକାଶ ବେହେରା, ଗଣେଶ୍ୱର ନାୟକ, ମନୋଜ କୁମାର ପ୍ରଧାନ, ସନ୍ତୋଷ ଆଡ଼ବ ଓ ଅରବିନ୍ଦ ରାଉତ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ନରଣପୁର ରଞ୍ଜନ ସିଠଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।